ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଆଜି ଆମେ ବର୍ତ୍ତମାନ ଆସିକି ପହଞ୍ଚନ୍ତି ଜଳୌକା ପାହାଡ଼ର ପାଦ ଦେଶରେ ଏକ ଅତି ପ୍ରାଚୀନତମ ମନ୍ଦିର ଅଛି, ଯାହାକି ଆମର ବନବାସ ସମୟରେ ପଞ୍ଚୁପାଣ୍ଡବ ମାନଙ୍କର ବାସସ୍ଥଳୀ। ପଞ୍ଚୁପାଣ୍ଡବ ମାନେ ଏଇ ବାଟେ ବନବାସକୁ ଗଲା ସମୟରେ ଏଇଠି ରହିକି ସେ ଯାଇଥିଲେ। ତ ନିହାତି ଭାବରେ ଆଜି ଆପଣ ଏଇ କୀର୍ତ୍ତି ଏବଂ ଆର ସୌନ୍ଦର୍ଯ୍ୟ ଏବଂ ଏଇଟା କେତେ ବର୍ଷ ହବ ତିଆରି ହେଇଥିଲା, ଲୋକମାନଙ୍କର ମତ କେତେ ଆଉ କେତେ ଲୋକ ଏଠିକି ଆସୁଛନ୍ତି, ନିହାତି ଭାବରେ ଆମେ ଆ ଭିତରକୁ ଯାଇକି ଆର ମନ୍ଦିର ଭିତରେ ଜାଣିବା ଏବଂ ଏ ମନ୍ଦିର ସମ୍ପର୍କରେ କିଛି ନୂଆ ତଥ୍ୟ ବି ଦେଖିବା। ଚାଲନ୍ତୁ।